ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟ୍ ବଦଳ ଏବଂ ଜମା ପ୍ରକ୍ରିୟା ଚଳିତ ମାସ 23 ତାରିଖରୁ ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ପାଖରେ 2000 ଟଙ୍କିଆ ନୋଟ୍ ରଖିଥିବା ବ୍ୟକ୍ତିମାନେ ତା ବିନିମୟରେ ବଜାରରୁ ବିଭିନ୍ନ ପ୍ରକାର ସାମଗ୍ରୀ କିଣୁଛନ୍ତି। ଫଳରେ ସେମାନଙ୍କର ଦୁଇଟି ଉଦ୍ଦେଶ୍ୟ ସାଧିତ ହେଉଛି। ଗୋଟିଏ ହେଲା, ସେମାନଙ୍କ ପାଖରୁ 2000 ଟଙ୍କିଆ ନୋଟ୍ ଅନ୍ୟ ବ୍ୟକ୍ତିଙ୍କ ନିକଟକୁ ଚାଲିଯାଉଛି। ଏହାକୁ ବଦଳାଇବା କିମ୍ବା ଜମା କରିବା ପାଇଁ ସେମାନଙ୍କୁ ଆଉ ବ୍ୟାଙ୍କକୁ ଯିବାକୁ ପଡ଼ୁନି। ପେଟ୍ରୋଲ ପମ୍ପ ପାଇକାରୀ ବ୍ୟବସାୟୀଙ୍କ ପାଖକୁ ଅଧିକ ମାତ୍ରାରେ 2000 ଟଙ୍କିଆ ନୋଟ୍ ଆସୁଛି। ରାଜ୍ୟରେ ପେଟ୍ରୋଲ ପମ୍ପଗୁଡ଼ିକରେ ଦିନକୁ ଯେତିକି ପେଟ୍ରୋଲ ଏବଂ ଡିଜେଲ ବିକ୍ରି ହେଉଛି, ସେଥିରେ 60% ନଗଦ ଅର୍ଥରେ ହେଉଥିବା ବେଳେ 40% ବିକ୍ରି ଡିଜିଟାଲ କାରବାର ମାଧ୍ୟମରେ ହେଉଛି। 60% ନଗଦ ଅର୍ଥରେ ହେଉଥିବା ବ୍ୟବସାୟ ମଧ୍ୟରୁ ପୂର୍ବରୁ 2000 ଟଙ୍କିଆ ନୋଟ୍ର ମାତ୍ରା ପ୍ରାୟ 5% ରହିଥିଲା। କିନ୍ତୁ ଏବେ ତାହା 30ରୁ 35 ପ୍ରତିଶତକୁ ବୃଦ୍ଧି ପାଇଛି ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଲ କହିଛନ୍ତି। ତେବେ ପ୍ରତିଦିନ ମାତ୍ରାଧିକ 2000 ଟଙ୍କିଆ ନୋଟ୍ ନେଇ ଗ୍ରାହକମାନେ ଆସୁଥିବା ଯୋଗୁଁ ବ୍ୟବସାୟୀମାନେ ଅଡ଼ୁଆରେ ପଡ଼ୁଛନ୍ତି। ଗୋଟିଏ ପଟେ ବ୍ୟାଙ୍କଗୁଡ଼ିକ 2000 ଟଙ୍କିଆ ବଦଳ ସମୟରେ ନାନା ତଥ୍ୟ ରଖୁଥିବାରୁ ବ୍ୟବସାୟୀମାନେ ଅଧିକ 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଜମା କରିବାକୁ ଭୟ କରୁଛନ୍ତି। ଆଗାମୀ ଦିନରେ ଅଯଥାରେ ଆୟକର ଏବଂ ଇଡି ଭଳି ସଂସ୍ଥାର ସମ୍ମୁଖୀନ ହେବା ଭୟ ସେମାନଙ୍କ ମନକୁ ଘାରିଛି। ଅନ୍ୟପଟେ ଗ୍ରାହକଙ୍କଠାରୁ 2000 ଟଙ୍କିଆ ନୋଟ୍ ନ ରଖିଲେ ସେମାନଙ୍କର ବ୍ୟବସାୟ ମଧ୍ୟ ବାଧାପ୍ରାପ୍ତ ହେଉଛି, ଯାହାକୁ ନେଇ ଅଡ଼ୁଆରେ ବ୍ୟବସାୟୀ। ତେବେ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ଜମା କରିଲେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ସରକାର ଏନେଇ ସ୍ପଷ୍ଟ କରିବା ଆବଶ୍ୟକ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, TV PCR.